ଏମିତି ଭାଇ ଜଗତ ନାହିଁ। ଏବଂ କୁହାଯାଇପାରିବ, ଆମେ ଯେତେବେଳେ ଖବର ପ୍ରସାରଣ କରୁ, କେତେବେଳେ ଜମିବାଡ଼ି ବିବାଦକୁ ନେଇ, ଘରୋଇ କଳହକୁ ନେଇ ଭାଇଟିଏ ଭାଇକୁ ହାଣିଦେବାର ଚିତ୍ର ଏବଂ ଏମିତି ଅନେକ ଖବର ଆସିଛି। କିନ୍ତୁ ଭାଇଟେ ଯେ ଆଉ ଗୋଟିଏ ଭାଇର, ତା ନିଜ ଭାଇର ଜୀବନ ବଞ୍ଚାଇବ ଏବଂ ତା ନିଜର ଅଙ୍ଗଦାନ କରିବ, ତା ପୁଣି ଲିଭର ଦାନ କରିବ, ତାହା ହୁଏତ ଆମେ ଶୁଣିଥାଇପାରୁ, କିନ୍ତୁ ପ୍ରକୃତ ଚିତ୍ର ଆସିଛି ସାମ୍ନାକୁ। ଏବଂ ଟେଲିଭିଜନ ସ୍କ୍ରିନ୍ ଆମେ ଯେଉଁମାନଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ, ଇଏ ହେଉଛନ୍ତି ଅବିନାଶ ଦଳାଇ, ଯିଏ ବଡ଼ ଭାଇ ରହିଛନ୍ତି। ତାଙ୍କର ଲିଭର ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିଲା ଏବଂ ଲିଭର ଖରାପ ହେବା ପରେ ତାଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ଆଡ଼କୁ ଗତି କଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଯିଏ ସାନ ଭାଇ ରହିଥିଲେ, ସେ ଏମ୍ସ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ କୁହାଗଲା ଯେ ଲିଭର ପ୍ରତିରୋପଣ କରିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି ଯେ ଲିଭର ଯେତେବେଳେ ପ୍ରତିରୋପଣ ପାଇଁ କୁହାଯାଏ, ସେତେବେଳେ ଓଡ଼ିଶାରେ ଲିଭର ପ୍ରତିରୋପଣ କେବେ ହୋଇନଥିଲା ଏବଂ ଆମେ ଦିଲ୍ଲୀ ଉପରେ ନିର୍ଭର କରୁ, ବେଙ୍ଗାଲୁରୁ ଉପରେ ନିର୍ଭର କରୁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ ଏବଂ ସେଠାରେ ମଧ୍ୟ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଭୁବନେଶ୍ୱର ଏମ୍ସରେ ଲିଭର ପ୍ରତିରୋପଣ ହୋଇଛି। ଅବିନାଶ ଦଳାଇ ଯିଏ ରହିଛନ୍ତି, ବଡ଼ ଭାଇ ରହିଛନ୍ତି, ତାଙ୍କର ଲିଭର ଖରାପ ହୋଇଥିଲା ଏବଂ ସାନ ଭାଇ ସାହସ ଜୁଟାଇଲେ, ତାଙ୍କ ଲିଭର ବଡ଼ ଭାଇକୁ ଦାନ କରିଛନ୍ତି। ଏକଥା ମଧ୍ୟ ଜାଣନ୍ତି ସମସ୍ତେ, ଯେତେବେଳେ ଲିଭର କଥା ସାମ୍ନାକୁ ଆସେ, ପରିବାର ଲୋକ ଲିଭର ଦେବା ପାଇଁ ଚାହିଁଥାନ୍ତି କିମ୍ବା ପରିବାରର କୌଣସି ବ୍ୟକ୍ତି ଲିଭର ଦେଇପାରନ୍ତି। ଏବଂ ଆଉ ଗୋଟିଏ କଥା କୁହାଯାଏ ଯେ ଲିଭର ସମସ୍ତେ ଦେଇପାରିବେ ନାହିଁ। ଯିଏ ବି ଲିଭର ଦେଉଛନ୍ତି, ତାଙ୍କ ଭିତରେ ସେତିକି ସାହସ ଥିବା ଦରକାର କରେ। ଏବଂ ଲିଭର ଯେଉଁ ଦିଆଯାଇଥାଏ, ଲିଭର କିଛି ଅଂଶ କାଟି ସେ ତାଙ୍କର ବଡ଼ ଭାଇଙ୍କୁ ଦେଇଛନ୍ତି। ଏବଂ ତାଙ୍କ ପାଖରେ ଏମିତି ମଧ୍ୟ ଦର୍ଶକ ଜାଣିବା ପାଇଁ ଚାହୁଁଥିବେ ଯେ ଲିଭର ଦାନ କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି। ଟେଲିଭିଜନ ସ୍କ୍ରିନ୍ରେ ଆମେ କିଛି ସମୟ ପୂର୍ବରୁ ଶୁଣାଉଥିଲୁ ଯେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଦୁଇ ଜଣ ଯାକ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି। ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ କଥା ଆପଣ ପଚାରୁଥିଲେ ଯେ ଏତେ ବଡ଼ ସଫଳତା ଏମ୍ସ, ଭୁବନେଶ୍ୱର ଏମ୍ସକୁ ଏତେ ବଡ଼ ସଫଳତା ଏବଂ ମାଇଲ ଖୁଣ୍ଟ ସ୍ଥାପନ କରିଛି, ଅନ୍ୟ ରାଜ୍ୟ ଉପରେ ବର୍ତ୍ତମାନ ସମୟରେ ଆମକୁ ଆଉ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। କାହିଁକିନା ଲିଭର ପ୍ରତିରୋପଣ ପାଇଁ ଆମେ ଅନ୍ୟ ରାଜ୍ୟକୁ ଯାଇଥାଉ, ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଭୁବନେଶ୍ୱର ଏମ୍ସରେ ଇଏ ପ୍ରତିରୋପଣ ସଫଳତାର ସହିତ ହୋଇଛି, ମାଇଲ ଖୁଣ୍ଟ ତିଆରି କରିଛି। 55 ଜଣ ଡାକ୍ତର ଏହି ଲିଭର ପ୍ରତିରୋପଣରେ ଲାଗିଥିଲେ, ଅର୍ଥାତ୍ ଏହି ଚିକିତ୍ସାରେ 55 ଜଣ ଡାକ୍ତର ଲାଗିଥିଲେ। 14 ଘଣ୍ଟା ଧରି, ପୁରା 14 ଘଣ୍ଟା ଧରି ଏହି ଅପରେସନ ପ୍ରକ୍ରିୟା ଜାରି ରହିଥିଲା। ସାନ ଭାଇ ଯିଏ ରହିଛନ୍ତି ଅବିନାଶଙ୍କର ଲିଭର ନେଇ ବଡ଼ ଭାଇଙ୍କ ଦେହରେ ଲଗାଯାଇଥିଲା ଏବଂ ତାଙ୍କର ଲିଭର ଯେହେତୁ ଖରାପ ହୋଇଥିଲା, ତେଣୁ ସାନ ଭାଇଙ୍କ ଲିଭର ନେଇ ତାଙ୍କର ପ୍ରତିରୋପଣ କରାଯାଇଥିଲା। ଏବଂ ଏମ୍ସ ପକ୍ଷରୁ କୁହାଯାଇଛି ଯେ 55 ଜଣ ଡାକ୍ତର ଏଥିରେ ସମ୍ପୂର୍ଣ୍ଣ ଭାବେ ସାମିଲ ହୋଇଥିଲେ। ତା ସହିତ 2023ରେ ଏହି ପରିକଳ୍ପନା କରାଯାଇଥିଲା। 2023ରେ ପରିକଳ୍ପନା କ'ଣ କରାଯାଇଥିଲା ଯେ ଲିଭର ପ୍ରତିରୋପଣ କେମିତି ଭୁବନେଶ୍ୱର ଏମ୍ସରେ ହୋଇପାରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। 2023ରୁ 2024, 2024ରୁ 2025 ଶେଷ, ଅର୍ଥାତ୍ ଆଜି 2026 ଜାନୁଆରୀ 1 ତାରିଖ ହୋଇଗଲାଣି। 2 ବର୍ଷ ଭିତରେ ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ବୋଲି ଯାହା ଏମ୍ସର ନିର୍ଦ୍ଦେଶକ କହୁଥିଲେ। ଏବଂ ଇଏ ଗୋଟିଏ ପ୍ରକାର ରହୁଛି ଯେ ଭୁବନେଶ୍ୱର ଏମ୍ସକୁ ଏତେ ବଡ଼ ସଫଳତା ମିଳିଛି, ଡାକ୍ତରଙ୍କର କ୍ଷମତା, ଡାକ୍ତରଙ୍କର ଦକ୍ଷତା, ଡାକ୍ତରମାନଙ୍କର ମନୋବଳ ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଯେତେବେଳେ ଅନ୍ୟ ରାଜ୍ୟ ଉପରେ, ଅନ୍ୟ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ବି ସାହସ ବଢ଼ିବ ଯେ ଭୁବନେଶ୍ୱର ରହି ଭୁବନେଶ୍ୱର ଏମ୍ସରେ ଏତେ ବଡ଼ ସଫଳତା ଯେତେବେଳେ ହୋଇଛି, ତେଣୁ ସେମାନେ ମଧ୍ୟ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଲାଭ ପାଇପାରିବେ। ଆଉ ଗୋଟିଏ କଥା କୁହାଯାଇଛି ଯେ ନଭେମ୍ବର 2025ରୁ ଏକ 10 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପ୍ରତିରୋପଣ ଗଭୀର ଚିକିତ୍ସା କକ୍ଷ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇଛି ବୋଲି ଯାହା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେଣୁ ଏମ୍ସ ଗୋଟିଏ ମାଇଲଖୁଣ୍ଟ ସମ୍ପୂର୍ଣ୍ଣ ଭାବେ ତିଆରି କରିଛି ଲିଭର ପ୍ରତିରୋପଣ କ୍ଷେତ୍ରରେ। ଇଏ କୁହାଯାଉଛି 55 ଜଣ ଡାକ୍ତର, 14 ଘଣ୍ଟା ଧରି ଅନବରତ ଅପରେସନ ଚାଲିଥିଲା। ସାନ ଭାଇ ଯିଏ ରହିଛନ୍ତି ଅଭିଜିତ ଦଳାଇଙ୍କ ଲିଭର ନେଇ ବଡ଼ ଭାଇଙ୍କ ଦେହରେ ଲଗାଯାଇଛି। ଏବଂ ସାମାଜିକ କଥା ଯଦି ଆମେ କହିବା, ସମାଜରେ ଅନେକ ଚିତ୍ର ସାମ୍ନାକୁ ଆସିଥାଏ। କେତେବେଳେ ବଡ଼ ଭାଇ ଆକ୍ରମଣ କରେ ସାନ ଭାଇକୁ, କେତେବେଳେ ସାନ ଭାଇ ଜମିବାଡ଼ି ବିବାଦରୁ ବଡ଼ ଭାଇକୁ ବାହାର କରିଦିଏ। ଏମିତି ପୁଳା ପୁଳା କାହାଣୀ, ମାଳ ମାଳ କାହାଣୀ ସାମ୍ନାକୁ ଆସିଥାଏ। କିନ୍ତୁ ସେଇ କାହାଣୀ ଭିତରେ ଗୋଟିଏ ମାନବିକତାର କାହାଣୀ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ ଯେ ଭାଇଟି କେମିତି ଭାଇ ପାଇଁକି ତାର ଛାତି ପତାଇ ଦିଏ, ଭାଇଟି କେମିତି ଭାଇ ପାଇଁ ତାର କାନ୍ଧ ଦେଖାଇ ଦିଏ ଏବଂ ଭାଇଟି ଚାହିଁଲେ ମଧ୍ୟ ତାର ଲିଭର ମଧ୍ୟ ଦାନ କରିଦିଏ। ସେମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପିପିଲି ପପରଙ୍ଗା ଅଞ୍ଚଳରେ ଏ ଘଟଣା ବର୍ତ୍ତମାନ ସମୟରେ ଜଣାପଡ଼ିବା ପରେ ଅନେକଙ୍କ ଭିତରେ ଏଭଳି ଏକ ସ୍ଥିତି ସୃଷ୍ଟି ହେଉଥିବ, ପ୍ରେରଣା ନିହାତି ଭାବରେ ଆସୁଥିବ। ଭାଇ ଭାଇ ଝଗଡ଼ା ଭିତରେ ଯଦି ଜଣେ ସାନ ଭାଇ ବଡ଼ ଭାଇକୁ ଲିଭର ଦେଇପାରୁଛି, ତାହେଲେ ଏ ଦୃଶ୍ୟ ଦେଖୁଥିବା ଲୋକମାନେ ହୁଏତ ଯେଉଁମାନେ ବିବାଦ କରୁଛନ୍ତି, ସାମାଜିକ କଳହ ରହୁଛନ୍ତି ଏବଂ ଘରୋଇ କଳହ ଭିତରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଖରେ ଅନ୍ତତଃ ପାଖେ ଏ ଭିଡ଼ିଓଟି ପହଞ୍ଚିବା ଦରକାର କରେ ଯେ ଭାଇଟି ପାଖରେ ଥିଲେ ଭାଇଟି ନିଜ ଜୀବନ ମଧ୍ୟ ଦେଇ ଭାଇର ଜୀବନ ମଧ୍ୟ ବଞ୍ଚାଇପାରେ। କିନ୍ତୁ ଏଠି ଲିଭର ପ୍ରତିରୋପଣ ସଫଳତାର ସହିତ ହୋଇଛି। ନିଜ ନିଜ ଲିଭର ଦେଇ ଭାଇ ବଡ଼ ଭାଇର ଜୀବନ ବଞ୍ଚାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଉଦାହରଣ ପାଲଟିଛି। ତପନ।